ଦିନ ଥିଲା ସୁନା ମନମପୁରମରେ ରଖିକି ଗୋଟେ ପିଲାର ଅସୁବିଧା ହେଲା ନୟାଗଡ଼ ଅଞ୍ଚଳରେ, ସେଟା କେବେ ବି ମୁଁ ଦେଖେଇନି।
ଆମେକଣ ତମ ଦଲାଲ? ଆମେକଣ ତମ ଚାକର? ମନଇଛା ଡାକିବ, ଆମେ ଯାଇକି ତମର କାମ କରିବୁ।
ତେଣୁକରି ଆଜି ବି ମୁଁ କହୁଛି, ଶୁଭଲକ୍ଷ୍ମୀ ରାଉତ ଜଣେ ଦଲାଲ। ଜନମାନ୍ୟତାର ପ୍ରେସିଡେଣ୍ଟ ଶୁଭଲକ୍ଷ୍ମୀ ରାଉତ ଯେ କାଲି ଗୋଟିଏ ଭିଡ଼ିଓରେ ଦେଖିଲୁ ଯେ ଚିଲେଇ ଚିଲେଇ କାନ୍ଦିକିରି କହୁଛନ୍ତି, ମୋ ପାଖରେ ଦିନେ ଟଙ୍କା ନଥିଲା, ମୁଁ ମଣପୁରମରେ ସୁନା ବନ୍ଧା ପକାଇ ଲୋକମାନଙ୍କର ସେବା କରିଥିଲି, ଆଉ ସେତେବେଳେ ମଧ୍ୟ ମୁଁ ମିଡ଼ିଆ ସାମ୍ନାକୁ ଆସିନଥିଲି। ଆଉ କାଲି ସେ ଏତେ ଜୋର କାନ୍ଦୁଥିଲେ ଯେ ଆଖିରୁ ଟିକେ ମଧ୍ୟ ଲୁହ ବହୁନଥିଲା।
ଦିନ ଥିଲା ସୁନା ମନମପୁରମରେ ରଖିକି ଗୋଟେ ପିଲାର ଅସୁବିଧା ହେଲା ନୟାଗଡ଼ ଅଞ୍ଚଳରେ, ସେଟା କେବେ ବି ମୁଁ ଦେଖେଇନି କି ମିଡ଼ିଆ ସାମ୍ନାକୁ ଆସିନି।
ତ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ କେବଳ ଜଣେ ଭଲ ଦଲାଲି ନଥିଲେ, ଭଲ ଆକ୍ଟ୍ରେସ୍ ମଧ୍ୟ ହେଇପାରନ୍ତି। କାରଣ ମିଡ଼ିଆ ସାମ୍ନାରେ ସେ ନିଜକୁ ଯେଉଁଭଳି ଭାବରେ ନିର୍ଦ୍ଦୋଷ ସଜାଇ ଦେଉଛନ୍ତି, ନିଜର ମହାନ ବ୍ୟକ୍ତିତ୍ୱର ପରିଚୟ ଦେଉଛନ୍ତି, ପ୍ରକୃତରେ ସେ କେତେ ମହାନ, ପ୍ରକୃତରେ ସେ କେତେ ପରୋପକାରୀ ଆଉ କେତେ ସେ ଗରିବ ଲୋକମାନଙ୍କର ସେବା କରନ୍ତି, ସେଇଟା ଟିକେ ଦେଖିଦେବା ଆଜି। ଆଉ ପଇସା ନେବା କଥା ଧରା ପଡ଼ିବା ପରେ ଏବେ କହୁଛନ୍ତି ଯେ ମୁଁ ଧନୀ ଲୋକମାନଙ୍କ ଠାରୁ ପଇସା ନିଏ, ଗରିବ ଲୋକମାନଙ୍କୁ ସାହାଯ୍ୟ କରେ। ଆଜି ଆଉ ଜଣେ ମହିଳାଙ୍କର ଖୁଲାସା କରିବି ଯେ ଯାହାଠାରୁ 30,000 ଟଙ୍କା ନେଇ ଶୁଭଲକ୍ଷ୍ମୀ ତାଙ୍କର କାମ କରିବା ତ ଦୂରର କଥା, ଓଲଟା ତାଙ୍କ ସ୍ୱାମୀକି ମଧ୍ୟ ଶିଖାଇଥିଲେ, ତୁ ତାକୁ ଛାଡ଼ିଦେ, ତୋ ପାଇଁ ଗୋଟେ ରାଜକୁମାରୀ ଆମେ ଠିକ୍ କରିଦେବୁ। ଆଉ ଏକ୍ଜାକ୍ଟ ଏଇ କଥା ସେ ରିମାଞ୍ଜଳିକୁ ମଧ୍ୟ କହିଥିଲେ ଯେ ତୁ ତାକୁ ଛାଡ଼ିଦେ, ଆମେ ତୋ ପାଇଁ ଗୋଟେ ସୁନ୍ଦର ରାଜକୁମାରଟେ ଠିକ୍ କରିଦେବୁ। ତ ଏଇ ରେକର୍ଡ଼ିଂଟି ଶୁଣି ସାରିଲା ପରେ ଆପଣ ଏବେ ଜାଣିପାରିବେ ଯେ ଶୁଭଲକ୍ଷ୍ମୀ ଘର ଯୋଡ଼ିବାକୁ ଯାଆନ୍ତି ନା ଘର ଭାଙ୍ଗିବାକୁ ଯାଆନ୍ତି। ତ ଚାଲନ୍ତୁ ଶୁଣିବା ରିମାଞ୍ଜଳିଙ୍କ ମୁହଁରୁ ସେ କ'ଣ କହି ତାଙ୍କଠାରୁ 30,000 ଟଙ୍କା ନେଇଥିଲେ ଏବଂ ତାଙ୍କର କେତେ କାମ କଲେ।
ସାର୍, ମୋ ନାଁ ହେଉଛି ରିମାଞ୍ଜଳି ରାଉତ। ମୁଁ ମୋ ଘର ବାରଙ୍ଗ, କଟକରେ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଏବେ +3 କଣ୍ଟିନ୍ୟୁ ଅଛି, ପ୍ଲସ୍ ମୋର ଏବେ ନ୍ୟୁଲି ମ୍ୟାରେଜ ହେଇଥିଲା ଡିସେମ୍ବର 10, 2023ରେ। ଟିକେ ଘରେ ପ୍ରୋବ୍ଲେମ ହେଇଥିଲା, କିଛି ପ୍ରୋବ୍ଲେମ ନଥିଲା, କେବଳ ମୋ ହଜବେଣ୍ଡ ଆଣିକି ମୋ ଘରଟି ଛାଡି ଦେଇକି ଯାଇଥିଲେ ବାହାଘର ମାସେରେ, ଆଉ ନେବା ପାଇଁ କହୁନାହାନ୍ତି, କହୁଛନ୍ତି ମୁଁ ଆଉ ନେବି ନାହିଁ। ସେଥିପାଇଁକା ମୁଁ ସୋସିଆଲ ମିଡିଆରେ ଶୁଭଲକ୍ଷ୍ମୀ ମ୍ୟାଡାମଙ୍କର ଗୋଟେ ଭିଡିଓ ଦେଖିଥିଲି ଆଉ ତାଙ୍କ ସହିତ କଣ୍ଟାକ୍ଟ ବି କରିଥିଲି। ତାଙ୍କ କଣ୍ଟାକ୍ଟ ନମ୍ବର ଇନଷ୍ଟାଗ୍ରାମରେ ଥିଲା। ତ ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ସେ କହିଲେ ଯେ ମତେ ଆସିକି ଦେଖା କର ଖଣ୍ଡଗିରିରେ। ମୁଁ ଖଣ୍ଡଗିରି ଯାଇଥିଲି ଦେଖା କରିବାକୁ। ପ୍ରଥମେ ତାଙ୍କୁ ପଚାରିଲି ଯେ
ଏଇଟା କେତେ ଦିନ କଥା କହୁଛନ୍ତି, ମାନେ କେତେ ଦିନ ତଳର କଥା?
ସାର୍, ମୋର ଯାଇଥିଲି, ତାଙ୍କର ରେଜିଷ୍ଟ୍ରେସନ କରିଥିଲି ମାସେ 2 ମାସ ହେଇଯିବ।
ଆଚ୍ଛା, ଏଇ 2 ମାସ ତଳର କଥା ମାତ୍ର?
ହଁ, ଏଇ 2 ମାସ ତଳେ ମୁଁ ରେଜିଷ୍ଟ୍ରେସନ କରିଥିଲି ଆଉ
ରେଜିଷ୍ଟ୍ରେସନ ଯୋଉ କରିଥିଲେ, ରେଜିଷ୍ଟ୍ରେସନ ପାଇଁ କିଛି ପଇସା ନେଇଥିଲେ କି?
ହଁ, ରେଜିଷ୍ଟ୍ରେସନ ପାଇଁ 4000 ନେଇଥିଲେ। ଆଉ ବି ମୁଁ ମୋଠୁ ସିଏ 30,000 ଟଙ୍କା ନେଇଛନ୍ତି। ମତେ କହିଲେ ଯେ ଅନଲାଇନ ପେମେଣ୍ଟ ଆମେ ନଉନୁ, ମତେ କ୍ୟାଶ ଦିଅ। ତ ମୋ ପାଖେ ଏତେ ବି କ୍ୟାଶ ନଥିଲା, ମୋ ହଜବେଣ୍ଡ ବି ଛାଡିକି ଯାଇଛନ୍ତି, ମୋ ଘରେ ବି ମୋ ବାବା ବି କିଛି ଏବେ କାମ କରୁନାହାନ୍ତି। ତ ମୁଁ ବସରେ ଜଏନ କଲି କଣ୍ଡକ୍ଟର ହେଇକି, କଣ୍ଡକ୍ଟର କାମ କରିକି ତାଙ୍କୁ 30,000 ଟଙ୍କା ଦେଲି। ମାନେ ଏତେ ବଡ ଆଶା ରଖିଥିଲି ମୋ ଶାଶୁ ଘରକୁ ନେଇକି ମତେ ଛାଡିବେ। ମତେ କହିଲେ ଟୋଟାଲି ଆମେ ଫିସ୍ ରଖୁନୁ, ଆମର କିଛି ଚାର୍ଜେସ୍ ନାହିଁ, ତ ଆସିକି ଦେଖା କର। ଦେଖା ସାରିବା ପରେ ସେ ମତେ କହିଲେ ଯେ 4000 ଟଙ୍କା ନଉଛୁ ଆମେ ରେଜିଷ୍ଟ୍ରେସନ ପାଇଁ। ତାପରେ ବହୁତ କଷ୍ଟରେ ଫ୍ରେଣ୍ଡ ମାନଙ୍କଠୁ ଆଣିକି 4000 ଟଙ୍କା ଡିପୋଜିଟ କଲି। ଡିପୋଜିଟ କରିସାରିବା ପରେ ତା ସେଇଦିନ ଇଭିନିଂ
ଆପଣ ଏବେ କଣ କରୁଛନ୍ତି? ଆପଣ କଣ କରୁଛନ୍ତି?
ଏବେ ମୋର +3 କଣ୍ଟିନ୍ୟୁ ଅଛି, ପ୍ଲସ୍ ମୁଁ ମୋ ବସରେ କଣ୍ଡକ୍ଟର ଅଛି।
ଆଚ୍ଛା, ମାନେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଛାଡ଼ିଦେଲା ପରେ ଆପଣ ବସରେ କଣ୍ଡକ୍ଟର ମାନେ କରୁଛନ୍ତି?
ଆଜ୍ଞା।
ଓ, ସେଇଠୁ ଆଣିକି ଆପଣ 4000 ଟଙ୍କା ତାକୁ ଦେଇଥିଲେ?
4000 କେବଳ ରେଜିଷ୍ଟ୍ରେସନ ଫିସ୍ ଦେଇଥିଲି, ତାର ଖାଇବା ଖର୍ଚ୍ଚ, ତା ଗାଡି ଖର୍ଚ୍ଚ, ପ୍ଲସ୍ ଆଉ ତାଙ୍କ ଟିମ୍ ଯୋଉଟା ଆସିବେ ତାଙ୍କ ପାଇଁ ମୁଁ ଟୋଟାଲ କାଉଣ୍ଟ କଲେ ମୁଁ 30,000 ଟଙ୍କା ତାଙ୍କୁ ଦେଇଛି।
30,000 ଟଙ୍କା ତାକୁ ଦେଇଛନ୍ତି?
ହଁ, 15,000 ମୁଁ ଅନଲାଇନ ପେମେଣ୍ଟ କରିଛି, ଆଉ 15,000 ମୁଁ କ୍ୟାଶ ଦେଇଛି।
ଆଚ୍ଛା, ତାର କିଛି ପ୍ରମାଣ ଆପଣ ରଖିଛନ୍ତି?
ହଁ, ପ୍ରମାଣ ଅଛି। ମୁଁ ତାଙ୍କୁ କଲ୍ କାଲି ବି ପରଦିନ ତାଙ୍କୁ କଲ୍ କରିଥିଲି।
ଠିକ ଅଛି, ଠିକ ଅଛି।
ସେମାନେ ଏମିତି ଅଭଦ୍ର ଭାଷାରେ କହୁଛନ୍ତି, ତୁ ଯାଇକି ତାଙ୍କ ଘର ଆଗରେ ଧାରଣା କର। ମୁଁ କହିଲି ମୁଁ ଯଦି ତାଙ୍କ ଘର ଆଗରେ ଧାରଣା କରିଥାନ୍ତି, ଆପଣଙ୍କ ପାଖକୁ ମୁଁ କଣ ପାଇଁ ଯାଇଥାନ୍ତି? କହୁଛନ୍ତି, ତୁ ହଟ୍ ପ୍ୟାଣ୍ଟ ପିନ୍ଧୁଛୁ, ତୋ ସ୍ୱାମୀ ତୋତେ ପସନ୍ଦ କରୁନି, ଆଉ ତୋ ସ୍ୱାମୀ ଭଲ ପାଉଛି ଏମିତି।
ସେ ଏଇଆ କହୁଛନ୍ତି?
ହଁ, ମୋ କଲ୍ ରେକର୍ଡିଂ ବି ଅଛି, ଆପଣଙ୍କୁ ସେୟାର କରିଦେବି।
ହଟ୍ ଠିକ ଅଛି।
ମାନେ ମୋ ହଜବେଣ୍ଡ ପାଖକୁ ଯାଇକି ମୋ ହଜବେଣ୍ଡଙ୍କଠୁ ବି ପଇସା ନେଇଛନ୍ତି, ପ୍ଲସ ମୋଠୁ ବି ପଇସା ନେଇଛନ୍ତି। ମୋ ହଜବେଣ୍ଡ କୁ
ଆଚ୍ଛା, ସେମିତି ଦି ଜଣଙ୍କ ଠାରୁ ପଇସା ନେଇ ଏମିତି ଡ୍ରାମା କରୁଛନ୍ତି, ମାନେ ଦି ଜଣଙ୍କଠୁ ପଇସା ଖାଇକିରି?
ହଁ, ତାପରେ ମତେ ନେଇକି ପୋଲିସ ଷ୍ଟେସନରେ ବସେଇ, ମତେ ପ୍ରଥମେ କହିଥିଲେ ମୁଁ ଯାଇକି ତାଙ୍କ ଘରଠି ତତେ ଛାଡିକି ଆସିବି। ମତେ କିନ୍ତୁ ତାଙ୍କ ଘରକୁ ନ ନେଇକି ମତେ ପୋଲିସ ଷ୍ଟେସନରେ ବସେଇଲେ। ପୋଲିସ ଷ୍ଟେସନରେ ବସେଇକି ମୋ ଶାଶୁଘର ଆଡ୍ରେସ ନେଇକି ମୋ ସ୍ୱାମୀ ସହିତ କଥା ହେଇକି ତାଙ୍କଠୁ ପଇସା ନେଇକି କହୁଛନ୍ତି, ସେ ଝିଅ ସେ ଟୋକିକି ଛାଡିଦେ, ଆମେ ତୋ ପାଇଁକା ଆଉ ଗୋଟେ ଭଲ ରାଜକୁମାରୀ ଖୋଜିଦବୁ। ମତେ କହୁଛନ୍ତି, ସେ ଟୋକାକୁ ତୁ ଛାଡିଦେ, ମୁଁ ତତେ ଆଉ ଗୋଟେ ରାଜକୁମାର ଖୋଜିଦେବି। ମୁଁ କହିଲି, ମୋର ରାଜକୁମାର ଦରକାର ନାହିଁ। ଯଦି ରାଜକୁମାର ମୋର ଦରକାର ଥାନ୍ତା, ମୁଁ ଆପଣଙ୍କ ପାଖକୁ ଏତେ ଟଙ୍କା ଖର୍ଚ୍ଚ କରିକି ଯାଇନଥାନ୍ତି।
ମାନେ ଦି ଜଣଙ୍କୁ ଗୋଟେ କଥା କହୁଛନ୍ତି, ତାଙ୍କୁ କହୁଛନ୍ତି ରାଜକୁମାର ଖୋଜିଦେବୁ, ସରି, ତାଙ୍କୁ କହୁଛନ୍ତି, ତମ ହଜବେଣ୍ଡକୁ କହୁଛନ୍ତି ଯେ ରାଜକୁମାରୀ ଖୋଜିଦେବୁ, ଆଉ ଆପଣଙ୍କୁ କହୁଛନ୍ତି ରାଜକୁମାର ଖୋଜିଦେବୁ।
ଆଜ୍ଞା।
ମାନେ ଇଏ ବିଜନେସ୍ ଚଲାଉଛନ୍ତି, ମଝିରେ ରହିକି ଏମିତି ଡିଲ୍ କରୁଛନ୍ତି, ମାନେ ଦି ଜଣଠୁ ପଇସା ନେଇ ଏମିତି ମଝିରେ କାରବାର କରୁଛନ୍ତି, ଯୋଉଟା କି ସିଏ ମାନେ କାହାର ବି କିଛି ଫାଇନାଲ କରୁନାହାନ୍ତି, ବରଂ ଗୋଟେ ଘରଟାକୁ ଭାଙ୍ଗି ଦଉଛନ୍ତି।
ଆଜ୍ଞା, ତ ସେଇ କଥା ଗୁରା ସେ ମଝିରେ କଣ ବି କହିଛନ୍ତି, ମୁଁ ତ ସେଇଟା ଜାଣିନି ନା। ମୋ ହଜବେଣ୍ଡ ଟୋଟାଲି କହୁଛନ୍ତି ମୁଁ ଏବେ ନେବିନି। ମୋ ବାହାଘର ହେଇଛି ମାତ୍ର 9 ମାସ ହବ, 9 ମାସରୁ ମାସେ ଗୋଟେ ରହିଛି କେବଳ ମୋ ଶାଶୁ ଘରେ। ପ୍ଲସ ମୋ ସ୍ୱାମୀ ଆଣିକି ମତେ ନିଜେ ଛାଡିକି ଗଲେ, ଆଉ ନେବାକୁ କହୁନାହାନ୍ତି ସେ ଅଭଦ୍ର ଲେଡିଜ ଟା ପାଇଁ।
ଆଚ୍ଛା, ତ ଏମାନେ ବର୍ତ୍ତମାନ କଣ କରୁଛନ୍ତି? ଏମାନେ ଯୋଉ ଆପଣଙ୍କୁ 30,000 ଟଙ୍କା ନେଇଛନ୍ତି, ନେଲା ବେଳେ କଣ କହିଲେ ଯେ ଆମେ ନେଇକି ଛାଡ଼ିଦେବୁ ତାଙ୍କ ଘରେ?
ହଁ, ମତେ ବି କହିନଥିଲେ ମୁଁ ପୋଲିସ ଷ୍ଟେସନ ନେବି, ମୁଁ ଡାଇରେକ୍ଟ ଘରେ ନେଇକି ଛାଡିବି କହିଲେ।
ଆଚ୍ଛା, ଡାଇରେକ୍ଟ ଘରେ ନେଇ ଆମେ ଛାଡ଼ିଦେବୁ।
ହଁ।
ସେ ଯୋଉ 30,000 ନେଲେ, 4,000 ତ କହିଲେ ରେଜିଷ୍ଟ୍ରେସନ ଫିସ୍, ତାପରେ ଆଉ ଅଲଗା ଯୋଉ ରହିଲା କେତେ, 4,000 ପ୍ରାୟ 26,000, ସେ ଯୋଉ ପଇସା ନେଇଛନ୍ତି ତାକୁ କଣ କହିକି ନେଲେ ଯେ ଆମେ କଣଟା କରିବୁ?
ଆମ ଟିମ୍ ଯିବ, ଆମେ ସମସ୍ତେ ଆସିବେ, ଗାଡି ଭଡା ସାର୍ 30,000 ନେଲା ପରେ ତାଙ୍କ ଖାଇବା ଖର୍ଚ୍ଚ, ଗାଡି ଭଡା, ସେ ଯୋଉ ଓଲାରେ ଆସନ୍ତି, ସେ ଓଲା ବିଲ୍ ବି ମୁଁ କରିଛି।
ହଁ ହଁ ମାନେ 30,000 ପରେ ଏଇଟା?
ହଁ। ଏଇଟା ଏକ୍ସଟ୍ରା ମନି ରହୁଛି।
ଆଚ୍ଛା, ତାପରେ ସେଠୁ କଣ କଲେ, ନେଇକି ପୋଲିସ ଷ୍ଟେସନ ଛାଡ଼ିଦେଲେ?
ହଁ।
ତାପରେ ଆପଣ ତାଙ୍କୁ କହିଲେ, ସେ କଣ କହିଲେ ଯେ କିଛି କହିଲେନି ଯେ ମତେ, ଆପଣ ପଚାରିଲେନି ତାଙ୍କୁ ଯେ ମତେ କାହିଁକି ନେଇକି ଏଠି କହିଲେ ତ ଘରେ ଛାଡ଼ିବା ପାଇଁ, ଏଠି ପୋଲିସ ଷ୍ଟେସନ ଛାଡୁଛନ୍ତି କଣ? ପୋଲିସ ଷ୍ଟେସନ ମୁଁ ନିଜେ ଆସିପାରିନଥାନ୍ତି?
ହଁ, ମତେ ସେ କହୁଛନ୍ତି ଆଉ ଏଫଆଇଆର ଗୋଟେ ଲେଖ। ମୁଁ କହିଲି ଏଫଆଇଆର କଣ ପାଇଁ ଦେବି, ମୋର ତ ମୋ ଶାଶୁଘରକୁ ଯିବାର ଅଛି। ମୁଁ ଚାହିଁଥିଲେ କଣ ଏଇ 9 ମାସ ଭିତରେ ମୁଁ ଆସି ନଥାନ୍ତି ଏଇ ଥାନାକୁ? ତ ଆପଣ ଯଦି ମୋଠୁ ପଇସା ନଉଛନ୍ତି, କିଛି ତ ଗୋଟେ କାମ କରିବେ ନା। 1% ନାଇଁ, 100% ରୁ 1% ବି ଆପଣ ମୋ କାମ କରୁନାହାନ୍ତି। ମୁଁ ପଇସା ଦେଲି କଣ ପାଇଁ ଆପଣଙ୍କୁ? ମୁଁ ଚାହୁଁଛି ଆପଣ କହୁଛନ୍ତି, ମତେ ପୁଣି କହୁଛନ୍ତି ଯେମିତି କି ସେ ଭାବୁଛନ୍ତି ମୁଁ ମୂର୍ଖ। ମତେ କହୁଛନ୍ତି ଲେଖ ଗୋଟେ ଆପ୍ଲିକେସନ ଲେଖ, ତା ଦେହରେ ଲେଖ ଟୁ the IIC, ତାପରେ ମଧୁପାଟଣା ଥାନା। ମୁଁ କହିଲି ମତେ ଯାହା କହିଲେ ଆପଣ ଜନମାନ୍ୟତାକୁ ଇନଫର୍ମ କରିବାକୁ, ତ ମୁଁ କାହିଁକି IIC ଲେଖିବି ଏଇଠି? ନା ଆରେ ବାବା, ଆମେ ଯାହା କହୁଛୁ ଲେଖେ। ମୁଁ କହିଲି ଆପଣ ଯାହା କହିବେ ମାନେ ମତେ ଆଜ୍ଞା କୁଅଁରେ ଡେଇଁବାକୁ କହିବେ, ମୁଁ କୁଅଁରେ ଡେଇଁ ପଡିବି ନା କଣ? ପଇସା ମୁଁ ମାଗିଲି, ସେ କହୁଛନ୍ତି ତୋର ଯାହା ଆମେ ଦବୁନୁ, ତୋର ଯାହା କରିବାର ଅଛି କରେ। ମୁଁ କହିଲି ମୁଁ ତମର କଣ କରିବି, ତମର ସେ ମିଡିଆ ଭାଇ ମାନେ ହିଁ ତମକୁ କରିବେ, ଆମେ ତମକୁ ପାରିବୁନୁ।
ମାନେ ଏଇଆ କହିଲେ, ଯାହା କରିବା କଥା କରେ।
ହଁ, କହିଲେ ଯାହା କରିବାର ଅଛି କରେ, ମୁଁ ପଇସା ଦେବିନି। ମୁଁ ପଇସା ଏକା କୋଉଠୁ ଆଣିବି? ଆମେକଣ ତମ ଦଲାଲ, ଆମେକଣ ତମ ଚାକର, ମନ ଇଚ୍ଛା ଡାକିବ ଆମେ ଯାଇକି ତମର କାମ କରିବୁ? ଆମକୁ କଣ ଚାକର ରଖିଛ, ଏମିତି କହୁଛନ୍ତି।
ଆଚ୍ଛା, ଏମିତି କହୁଛି।
ଆଜ୍ଞା।
ତ ଏଇ ରେକର୍ଡ଼ିଂଟି ଏବେ ଶୁଣି ସାରିଲା ପରେ ଆପଣମାନେ ଏବେ ଜାଣିପାରୁଥିବେ ଯେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଗରିବ ଲୋକମାନଙ୍କର କେଉଁ ପ୍ରକାର ସାହାଯ୍ୟ କରନ୍ତି, ଧନୀ ଲୋକମାନଙ୍କ ଠାରୁ ପଇସା ଆଣି ଗରିବ ଲୋକମାନଙ୍କୁ କିପରି ଭାବରେ ସାହାଯ୍ୟ କରନ୍ତି, ଆଉ ସେ କେଉଁ ପ୍ରକାର ସମାଜ ସେବା କରନ୍ତି। ତେଣୁକରି ଆଜି ବି ମୁଁ କହୁଛି, ଶୁଭଲକ୍ଷ୍ମୀ ରାଉତ ଜଣେ ଦଲାଲ। ତାର କାମ ହେଲା ଲୋକମାନଙ୍କର ଠକିକିରି ପଇସା ଖାଇବା। ଯଦି କାହାର କେଉଁଠି ଝଗଡ଼ା ହେଉଛି ଆଉ ସେମାନେ ଯଦି ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ ଯାଉଛନ୍ତି, ତାହେଲେ ସେ ସ୍ତ୍ରୀ ଠାରୁ ପଇସା ନେଇକି ସ୍ୱାମୀ ବିରୁଦ୍ଧରେ କହିବା ଆଉ ସ୍ୱାମୀ ଠାରୁ ପଇସା ନେଇ ସ୍ତ୍ରୀ ବିରୁଦ୍ଧରେ କହିବା ହେଲା ଏମାନଙ୍କର କାମ। ତ ଏମାନେ ଏଇଭଳି ଭାବରେ ନିଜର ବିଜନେସ୍ କରନ୍ତି। ନା ତ ଏମାନେ କୌଣସି ପ୍ରକାର ସମାଜସେବୀ, ନା କୌଣସି ପ୍ରକାର ସମାଜସେବା କରନ୍ତି। ବର୍ତ୍ତମାନ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଯେତିକି ରେକର୍ଡ଼ ମୋ ପାଖରେ ଅଛି, ଯଦି ପ୍ରତିଦିନ ଗୋଟେ ଗୋଟେ ମୁଁ ବଜାଏ ତାହେଲେ ଗୋଟେ ମାସ ବି ଲାଗିଯିବ, ତଥାପି ସେ ରେକର୍ଡ଼ ସବୁ ସରିବ ନାହିଁ। ଆଉ ଯେଉଁଗୁଡ଼ାକି ସବୁ ପ୍ରମାଣ ସହିତ, ଆଉ ଯଦି କହିବେ ବି ମୁଁ ମଧ୍ୟ ସେ ପିଲାମାନଙ୍କୁ ଆଣି ଡାକିକି ଛିଡ଼ା କରିଦେଇପାରିବି। ତ ଶେଷରେ ଏତିକି କହିବି, ଏମାନେ ଜଣେ ଜଣେ ଦଲାଲ। ଏଇଟା ହେଉଛି ସେମାନଙ୍କର ବିଜନେସ୍, ଏଇଟା ହେଉଛି ସେମାନଙ୍କର ଚଳିବା ପାଇଁ ଗୋଟେ ଧନ୍ଦା। ଇଏ କେବଳ ଆପଣମାନଙ୍କ ସାମ୍ନା ନିଜକୁ ସତୀ ସାବିତ୍ରୀ ଦେଖାଇବା ପାଇଁ ଏଇଭଳି ରାତି ପାଇଲେ ଡେଲି ମିଡ଼ିଆ ବାଲାଙ୍କୁ ଡାକି ଏମିତି ନାଟକ କରିଚାଲିଛି। ଆଉ କେବଳ ଇଏ ଏଥିରେ ସାମିଲ ନାହିଁ, ଏଥିରେ ଆହୁରି ଭଲ ଭଲ ଲୋକମାନେ ମଧ୍ୟ ସାମିଲ ଅଛନ୍ତି, ଆଉ ସେମାନଙ୍କର ବି ଖୁବ୍ ଶୀଘ୍ର ଖୁଲାସା ହେବାକୁ ଯାଉଛି। ଟିକେ ଆପଣମାନେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।